ବାଣ ଦୋକାନରେ ଭୟଙ୍କର ନିଆଁ। ବାଣରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ। ଏହା ଲେବାନନ୍ ଉପରେ ଇସ୍ରାଏଲର ଆକ୍ରମଣ ନୁହେଁ, ଏହା ହେଉଛି ବାଣ ଦୋକାନରେ ନିଆଁ ଲାଗିବା ପରର ଦୃଶ୍ୟ। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଗଲେ ଦୋକାନୀ ଓ ଗରାଖ। ଏଭଳି ଭୟଙ୍କର ବାଣ ଦୁର୍ଘଟଣା ହାଇଦ୍ରାବାଦ ସହରରେ ରବିବାର ସନ୍ଧ୍ୟାରେ ଘଟିଯାଇଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ବାଣ ନିଆଁଠାରୁ ଅଧିକ ଜୋରରେ ଭାଇରାଲ ହେଉଛି। ହାଇଦ୍ରାବାଦ ପୋଲିସର ସୂଚନା ଅନୁସାରେ ସହରର ରାମକୋଟ ବଜାରରେ ଥିବା ପାରସ ବାଣ ଦୋକାନରେ ରବିବାର ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ସମୟରେ ଦୋକାନରେ ପ୍ରବଳ ଭିଡ଼ ଥିଲା। ଦୋକାନରେ ନିଆଁ ଲାଗିବା ଖବର ଜଣାପଡ଼ିବା ପରେ ଉପସ୍ଥିତ ଗରାଖଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ଏକା ସାଙ୍ଗରେ ବାହାରକୁ ବାହାରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏକ ପ୍ରକାର ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବାଣରେ ନିଆଁ ଲାଗିବା ବଢ଼ୁଥିବାରୁ ଆଖପାଖରେ ଥିବା ଦୋକାନୀ ବି ଭୟଭୀତ ହୋଇପଡ଼ିଥିଲେ। ସମସ୍ତେ ଉଠି ପଡ଼ି ଏକା ସାଙ୍ଗରେ ରାସ୍ତା ଉପରେ ଦୌଡ଼ିବାକୁ ଲାଗିଲେ, ଆଉ ବାଣ ଗୋଟିଏ ପରେ ଗୋଟିଏ ଫୁଟିବାରେ ଲାଗିଥିଲା। ଶେଷରେ ପରିସ୍ଥିତି ଏପରି ହୋଇଥିଲା ଯେ ଯୁଦ୍ଧ ବେଳେ ମିସାଇଲ୍ ଆକ୍ରମଣ ପରର ବିସ୍ଫୋରଣ ଭଳି ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ତୁରନ୍ତ ଚାରୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ସୌଭାଗ୍ୟକୁ କେହି ଏଥିରେ ମୃତାହତ ହୋଇନାହାନ୍ତି। ହାଇଦ୍ରାବାଦ ପୋଲିସର ସୂଚନା ଅନୁସାରେ ବାଣ ଦୋକାନର ଲାଇସେନ୍ସ ନଥିଲା, ବେଆଇନ ଭାବେ ଏସବୁ ବିକ୍ରି ଚାଲିଥିଲା। Bureau report, UBC Odia.